ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫନ ଅତିରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହା I formation ହୋଇଛି। ତେବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି ଅମ୍ଫନ। ପାରାଦୀପଠାରୁ 890 କିଲୋମିଟର, 790 କିଲୋମିଟର ଏବଂ ଦୀଘାଠାରୁ 940 କିଲୋମିଟର, ଖେପୁପରାଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା। ବର୍ତ୍ତମାନର ଯାହା ଅପଡେଟ୍ କହୁଛି, ପାରାଦୀପଠାରୁ 790 କିଲୋମିଟର, ଦୀଘାଠାରୁ 940 କିଲୋମିଟର, ଖେପୁପରାଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସେତେବେଳକୁ ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଥିବ ଏବଂ ମଝିରେ ମଝିରେ ଏହା 220 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ଆଜିଠାରୁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲିଠୁ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି। ଭଦ୍ରକ ଓ ଚାନ୍ଦିପୁରର ଅତି ନିକଟରେ ବାତ୍ୟା ଆଗକୁ ଯିବ। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। 45ରୁ 55 କିଲୋମିଟର ବେଗରେ ପବନ ବହିବ ଏବଂ ମଝିରେ ମଝିରେ 65 କିଲୋମିଟର ବେଗରେ ଝଟକା ଦେବ। କାଲି ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ। 20 ତାରିଖ ସକାଳ ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିବ ଏବଂ ସ୍ଥଳ ବିଶେଷରେ 95 କିଲୋମିଟର ବେଗରେ ଝଟକା ଦେବ। ଏନେଇକି ସିଧାସଳଖ କଥା ହେବା, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଟିକେ ସ୍ଥିତି ଜାଣିବାକୁ ଚାହିଁବୁ ଅମ୍ଫନର।
ଆଜି ସକାଳେ 2:30 ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଯାଇଛି ଏବଂ ଏହାର କେନ୍ଦ୍ର ଚାରିପଟରେ ବର୍ତ୍ତମାନ ପବନ ପାଖାପାଖି 180ରୁ 190 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଆମେ ଆଶା କରୁଛୁ ଯେ ଆହୁରି ଇଏ ଘନୀଭୂତ ହେବ ଆସନ୍ତା 12 ଘଣ୍ଟା ମଧ୍ୟରେ। ତାପରେ ଯେତେବେଳେ ସେ ଉପକୂଳ ଆଡ଼କୁ ଆସିବ, ଟିକେ ଦୁର୍ବଳ ହେଇପାରେ ଏବଂ ଉପକୂଳ ପାଖରେ ଯେତେବେଳେ ଅତିକ୍ରମ କରିବ, ସେତେବେଳେ ଏହାର ପବନ ବେଗ 155, 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ଯେତେବେଳେ ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 20 ତାରିଖ ଆଫ୍ଟରନୁନରେ କିମ୍ବା ସନ୍ଧ୍ୟାରେ।
ଆଜ୍ଞା, ଡକ୍ଟର ମହାପାତ୍ର, ବର୍ତ୍ତମାନ I formation ହୋଇସାରିଛି ତ ଏବେ ଟ୍ରାକ୍ କରିବାକୁ ସହଜ ହେବ କି? କେଉଁ ଦିଗରେ ଗତି କରୁଛି, ପୁରା ଗତିପଥ ଏବଂ କେଉଁ ସ୍ଥାନରେ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ?
ଲ୍ୟାଣ୍ଡଫଲ୍ ତ ଆମେ କାଲିରୁ କହୁଛୁ, ଏହା ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 20 ତାରିଖ ଅପରାହ୍ନରେ କିମ୍ବା ସନ୍ଧ୍ୟାରେ।
ତଥାପି I formation ପରେ ଏହାକୁ ଟ୍ରାକ୍ କରିବାରେ ଆଉ ଟିକେ ସୁବିଧା ହେବ କି?
ହଉଛି, ଟ୍ରାକ୍ ଧୀରେ ଧୀରେ ଅଧିକ ହଉଛି ଏବଂ ଆଇ ଦେଖାଯାଉଛି। କାଲି ସନ୍ଧ୍ୟା ପାଖରୁ ଏହାର ଆଇ ଦେଖିବାକୁ ମିଳୁଛି।
ଏହାର ତୀବ୍ରତା ବର୍ତ୍ତମାନ କଣ କେମିତି ରହିବ?
କହିଲି, ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ଆଜି 2:30 ସମୟରେ ପରିଣତ ହେଇଯାଇଛି ଏବଂ ଏହା ଆହୁରି ଅଧିକ ତୀବ୍ର ହେବ ଆସନ୍ତା 12 ଘଣ୍ଟା ମଧ୍ୟରେ। ଗୋଟିଏ ସୁପର ସାଇକ୍ଲୋନ ଷ୍ଟର୍ମରେ ମଧ୍ୟ ପରିଣତ ହେଇପାରେ। କିନ୍ତୁ ଯେତେବେଳେ ଏହା ଉପକୂଳ ପାଖକୁ ଆସିବ, ସେତେବେଳେ ଟିକିଏ ଦୁର୍ବଳ ହେବାର ସମ୍ଭାବନା ରହିଛି।
ଆଜ୍ଞା, ଯାହାର ପ୍ରଭାବରେ ବର୍ତ୍ତମାନ ଆଜି ସନ୍ଧ୍ୟାଠାରୁ ଯେଉଁ ଆଲର୍ଟ କରାଯାଇଥିଲା ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ବୋଲି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସେମିତି ପୂର୍ବାନୁମାନ ବର୍ତ୍ତମାନ ବି ବଳବତ୍ତର ରହିଛି?
ପୂର୍ବାନୁମାନ ଆମେ ଯାହା ରଖିଥିଲୁ ଓଡ଼ିଶା ପାଇଁ, ତାହା ସମାନ ରହିଛି, କୌଣସି ପରିବର୍ତ୍ତନ କରିନାହୁଁ। ଆଜି ସନ୍ଧ୍ୟା ପରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇପାରେ।
ଆଜ୍ଞା, ଏବଂ ପବନର ବେଗ ନେଇକି କଣ କେମିତି ଅନୁମାନ କରାଯାଉଛି ବର୍ତ୍ତମାନ?
ଯାହା ଥିଲା ଅନୁମାନ, ସେୟା ହିଁ ଅନୁମାନ ରଖିଛୁ ଓଡ଼ିଶା ଉପକୂଳ ପାଇଁ। କୌଣସି ପରିବର୍ତ୍ତନ କରିନାହୁଁ।
ଆଜ୍ଞା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। ସିଧାସଳଖ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ I formation ହୋଇସାରିଛି ବାତ୍ୟା ଅମ୍ଫନର ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ି ଚାଲିଛି ଅମ୍ଫନ ଏବଂ ପାରାଦୀପଠାରୁ 790 କିଲୋମିଟର, ଦୀଘାଠାରୁ 940 କିଲୋମିଟର, ଖେପୁପରାଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା, ଯାହା ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇ ସାରିଛି ଆଇଏମ୍ଡି ତରଫରୁ, ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ସେତେବେଳକୁ ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନ ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଥିବ ଏବଂ ମଝିରେ ମଝିରେ ଏହା 220 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯାହା ବର୍ତ୍ତମାନ ମହାନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ, ସୁପର ସାଇକ୍ଲୋନର ଫର୍ମ ନେଇପାରେ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ।
ଆମେ କହିବା ବାତ୍ୟା ସେତିକି ସେତିକି ଓଡ଼ିଶା ମୁହାଁ ହେଉଛି। ତେବେ ବର୍ତ୍ତମାନ ବାତ୍ୟା ଅମ୍ଫନର ସ୍ଥିତି କ'ଣ ରହିଛି ଏବଂ ଏହା ଓଡ଼ିଶା ଉପରେ ପ୍ରଭାବ କେବେଠାରୁ ଦେଖିବାକୁ ମିଳିବ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ବୈଜ୍ଞାନିକ ଉମାକାନ୍ତ ଦାସ। ସାର୍, ଆପଣଙ୍କୁ ପ୍ରଥମେ ପଚାରିବି ଯେ ବାତ୍ୟା ଅମ୍ଫନର ବର୍ତ୍ତମାନର ସ୍ଥିତି କେଉଁଠି ରହିଛି ଏବଂ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ କେଉଁ ଦିଗକୁ ଗତି କରୁଛି?
ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଆପଣଙ୍କର ରହୁଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି ତାର ସ୍ଥିତି। ଗତକାଲି 11:30 ପାଖାପାଖି ରାତିରେ ତାର ରିକର୍ଭଚର ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆପଣଙ୍କର ତା ପୂର୍ବରୁ ଯୋଉଟା ଉତ୍ତର ଦିଗରେ ଗତି କରୁଥିଲା, ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଉ ଆପଣଙ୍କର ନେକ୍ସଟ 6 ଘଣ୍ଟାରେ ଆମର ଅନୁମାନ କରାଯାଉଛି କି ଆହୁରି ଘନୀଭୂତ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ତାପରେ ଆପଣଙ୍କର ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହେଇବ। କେନ୍ଦ୍ରୀୟ ବଙ୍ଗୋପସାଗର କ୍ରସ୍ କରିବା ପରେ ଆପଣଙ୍କର ଯେତେବେଳେ ଉତ୍ତର ବଙ୍ଗୋପସାଗର, ଯୋଉଟାକି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆପଣଙ୍କର ବାଂଲାଦେଶ କୋଷ୍ଟ ରହୁଛି, ସେଇ ଅଞ୍ଚଳକୁ ପଶିଲା ପରେ ସମୁଦ୍ରର ଭାଗକୁ ଆପଣଙ୍କର ତାର ସ୍ପିଡ ଅଧିକା ରହିବ ଏବଂ ଏଇଟା ଦୀଘା ଆପଣଙ୍କର ଯୋଉଟା ରହୁଛି ୱେଷ୍ଟବେଙ୍ଗଲ ଏବଂ ହାଟିଆ ଦ୍ୱୀପପୁଞ୍ଜ ଯୋଉଟା ଆପଣଙ୍କର ରହୁଛି ବାଂଲାଦେଶରେ, ସେଇ ଦ୍ୱୀପପୁଞ୍ଜ ମଧ୍ୟରେ ମଝାମଝି ଆପଣଙ୍କର ଆଫ୍ଟରନୁନ୍ରୁ 20 ତାରିଖ ଆଫ୍ଟରନୁନ୍ରୁ ଇଭିନିଂ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ତ ସାର୍, ଆମେ ଯଦି ବର୍ତ୍ତମାନ କହିବା ଓଡ଼ିଶା ଉପକୂଳରୁ ଏଇଟା 820 କିଲୋମିଟର ଦୂରରେ ରହିଛି, ତ ଆମେ କହିପାରିବା ଯେତିକି ଯେତିକି ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ, ଓଡ଼ିଶା ଉପରେ ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଓଡ଼ିଶା ଆପଣଙ୍କ ଉପକୂଳ ଆଡ଼କୁ ମୁହଁଉଛି ବର୍ତ୍ତମାନ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ ପାଖାପାଖି ପହଞ୍ଚିବ, ନିଶ୍ଚୟ ଏହାର ପ୍ରଭାବ ଓଡ଼ିଶା ଉପରେ, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଆପଣଙ୍କ ପ୍ରଭାବର ସମ୍ଭାବନା ରହୁଛି। ଆପଣଙ୍କର 18 ତାରିଖ ସନ୍ଧ୍ୟାରୁ, ଅର୍ଥାତ୍ ଆଜିଠାରୁ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କର ଦକ୍ଷିଣ ଉପକୂଳ ତଥା ଉତ୍ତର ଉପକୂଳର କିଛି ଜିଲ୍ଲା, ଯେମିତି ଆପଣଙ୍କର ଗଞ୍ଜାମ ରହୁଛି, ଗଜପତି ରହୁଛି, ତା ଛଡ଼ା ପୁରୀ, ଏଇ ଗୋଟେ ଦକ୍ଷିଣ ଉପକୂଳର ଜିଲ୍ଲା ରହୁଛି ଏବଂ ଆପଣଙ୍କର ରହୁଛି ଯୋଉଟା ଆପଣଙ୍କ କେନ୍ଦ୍ରାପଡ଼ା, ଜଗତସିଂହପୁର, ଉତ୍ତର ଉପକୂଳ ଜିଲ୍ଲାମାନେ ରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଉ ପବନ ମଧ୍ୟ ଆପଣଙ୍କର ସମ୍ଭାବନା ରହୁଛି ଉପକୂଳରେ, ମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ଆପଣଙ୍କର 45ରୁ 55, ଗଷ୍ଟିଂ ଅପ୍ ଟୁ 65ର ସମ୍ଭାବନା ରହୁଛି। 19 ତାରିଖରେ ଏଇ ଯୋଉ ରହୁଛି, ଏହାର ପ୍ରଭାବ ବୃଦ୍ଧି ହେବ, କାରଣ ଆପଣଙ୍କର ଯେତେବେଳେ କୂଳ ପାଖାପାଖି ପହଞ୍ଚୁଥିବ ଆପଣଙ୍କର ଅମ୍ଫାନ, ତ ନିଶ୍ଚିତ ଭାବରେ ତାର ପ୍ରଭାବ ଅଧିକା ରହିବ। ସେଥିପାଇଁ ଆମର ଏଣ୍ଟାୟାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଖରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ରହୁଛି ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ରହୁଛି। ତା ଛଡ଼ା ଖୋର୍ଦ୍ଧା ଆଉ କଟକ ପାଇଁ ମଧ୍ୟ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍ର ଚାନ୍ସେସ୍ ମଧ୍ୟ ରହୁଛି। 20 ତାରିଖରେ ଏହାର ପ୍ରଭାବ ଟିକେ ଅଧିକା ରହିବ, ଯେଉଁଟାକି ଉତ୍ତର ଉପକୂଳରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଅଧିକା ରହିବାର ସମ୍ଭାବନା ରହୁଛି।
20 ତାରିଖ ପରେ ପୁଣି ସ୍ୱାଭାବିକ ହେବ ଏବଂ ବର୍ଷା ପବନର ପରିମାଣ କମିବ।
ନିଶ୍ଚୟ ଭାବରେ ଆମେ ଅନୁମାନ କରୁଛୁ 20 21 ତାରିଖରୁ ଧୀରେ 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 ଏହାର ପରିମାଣ ପ୍ରଭାବ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଭାବରେ କମିଯିବ।
ଧନ୍ୟବାଦ। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ଯେ ଓଡ଼ିଶା ଉପକୂଳ ମୁହାଁ ଯେତିକି ଯେତିକି ହେବ, ଓଡ଼ିଶା ଉପରେ ପ୍ରଭାବ ମଧ୍ୟ ଅଧିକ ଅଧିକ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ବର୍ତ୍ତମାନ ବାତ୍ୟା ଅମ୍ଫନ ଓଡ଼ିଶା ମୁହାଁ ହେବା ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁଡୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜିର ସ୍ଥିତି ଦେଖି ସମୁଦ୍ର ଉପକୂଳ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ତଳିଆ କଚା ଘରେ ଥିବା ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଘର ବଦଳରେ ମେଡିକାଲ ଆଣିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅତିରିକ୍ତ ଭାବେ ପହଞ୍ଚିଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। ଏଥିସହ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସମ୍ବଲପୁରରୁ ଅଗ୍ନିଶମ ବାହିନୀର 15ଟି ଟିମ୍ ଖୁବ୍ଶୀଘ୍ର ବାଲେଶ୍ୱରରେ ପହଞ୍ଚିବେ। 5ଟି ବ୍ଲକର 136 ପଞ୍ଚାୟତର 20,90,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ପ୍ରଶାସନ।
Detailed review, all line departments detailed review ନେଇଛି and Tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ନେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all line departments, everything is prepared.
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଧୀରେ ଧୀରେ ପାଖକୁ ଆସୁଛି ବାତ୍ୟା ଅମ୍ଫନ ଏବଂ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରିବା ଆରମ୍ଭ କଲେଣି କି ବିଭିନ୍ନ ଅଞ୍ଚଳରେ?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ଆପଣ ପ୍ରଶ୍ନ ପଚାରିଲେ ଯେ ପ୍ରସ୍ତୁତି କେମିତି ମୁତୟନ ହେଲାଣି, ଆପଣଙ୍କୁ ପ୍ରଥମେ ଚିତ୍ର ଆମେ ଦେଖିବୁ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆମେ ଅଛୁ, ଯେଉଁ ଏନ୍ଡିଆର୍ଏଫ୍ ଯୋଉଠି ରହିଛି କ୍ୟାମ୍ପ ରହିଛି, ଯୋଉଠି ବର୍ଷ ସାରା ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ରହିଥାଏ। ଯେହେତୁ ଦୁଇଟି ଆଡିସନାଲ ଟିମ୍ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚିଛନ୍ତି ଗତକାଲିଠୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ ଯେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ଯେ ଯେଉଁମାନେ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳକୁ ଡିପ୍ଲୟ ହେବେ, ସେ ଅଞ୍ଚଳରେ କିଭଳି ଭାବରେ ମୁକାବିଲା କରାଯାଇ ପାରିବ। ସେଥିପାଇଁ ଗାଡ଼ିରେ ଯେଉଁ କଟର ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ରଖାଯାଉଛି ଆଉ ଟିମ୍ ପୁରା ପ୍ରସ୍ତୁତ ହେଉଛନ୍ତି ଯେ ସେମାନେ ବିଭିନ୍ନ ଅଞ୍ଚଳ ଯିବେ। ବିଭିନ୍ନ ଅଞ୍ଚଳ ଗଲା ପରେ ସେମାନେ ସେଠାରେ ତାଙ୍କର ଡିପ୍ଲୟ ହେବେ। ଯଦି କୌଣସି ପ୍ରକାର ବଡ଼ ଗଛ ଗଡ଼େ ବା ବିଦ୍ୟୁତ ତାର ଗଡ଼େ ବା କୌଣସି ଲୋକେଙ୍କର କୌଣସି ଡ୍ୟାମେଜେସ୍ ହୁଏ, ତ ତାକୁ କିଭଳି ଭାବରେ ଯଥାଶୀଘ୍ର ରେସ୍କ୍ୟୁ କରାଯିବ, ଯାହା ପାଇଁ କାଲି ଦୁଇଟି କଟକ ମଣ୍ଡଳୀରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆଡିସନାଲ ଟିମ୍ ଆସିଛନ୍ତି ଏବଂ ବାଲେଶ୍ୱରରେ ଗୋଟିଏ ଟିମ୍, ତିନୋଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଉ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତିଆରି ଚାଲିଛି। ଆଉ ଆପଣ ଇଏ ଦେଖୁଛନ୍ତି ଚିତ୍ର, ଏନ୍ଡିଆର୍ଏଫ୍ ଟିମ୍ର ଚିତ୍ର, ଯେ ସେମାନେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ଯିବା ପାଇଁ, ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ। ଯିଏ ଯେଉଁ ଅଞ୍ଚଳରେ ଡିପ୍ଲୟ ହେବେ, ସେ ଅଞ୍ଚଳକୁ ସେମାନେ ଯିବେ। ସେଥିପାଇଁ ତାଙ୍କର ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ଚିଠା ପ୍ରସ୍ତୁତ କରାଯାଉଛି, ଟିମ୍ ପ୍ରସ୍ତୁତ କରାଯାଉଛି ଯେ ଆଜି ଭିତରେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳରେ ପହଞ୍ଚିବାକୁ ପଡ଼ିବ, ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଗାଡ଼ିରେ ଯେଉଁ ବିଭିନ୍ନ ଯନ୍ତ୍ରାଂଶ ରହିଛି, ଯେଉଁ ଯନ୍ତ୍ରାଂଶ କଟର ପାଖରୁ ଆରମ୍ଭ କରି ବିଭିନ୍ନ ଯେଉଁଗୁଡ଼ିକ ଆବଶ୍ୟକ ପଡ଼ିବ ସାଧାରଣତଃ ବାତ୍ୟା ମୁକାବିଲା ପାଇଁ, ସେ ଯନ୍ତ୍ରାଂଶ ମଧ୍ୟ ଗାଡ଼ିରେ ରଖାଗଲାଣି, ଲୋଡ ହେଲାଣି, ଟେଷ୍ଟିଂ ମଧ୍ୟ ହେଲାଣି, ଯାହାଫଳରେ ଯେଉଁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରାଯାଇପାରିବ। ଆଉ ଇଏ ହେଉଛି ଏନ୍ଡିଆର୍ଏଫ୍ର ଚିତ୍ର, ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁ ଅଗ୍ନିଶମ କଥା ହଉ, ସେମାନେ ମଧ୍ୟ ସମ୍ବଲପୁରରୁ ଯେଉଁ 15ଟି ଟିମ୍ 135 ଜଣ ଆସିଛନ୍ତି, ସେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଗଲେଣି ଏବଂ ତା ସହିତ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ହେଲାଣି। ପ୍ରତି ବ୍ଲକରେ ସାଧାରଣତଃ 5ଟି ବ୍ଲକ, ଯେଉଁ ସମୁଦ୍ର କୂଳିଆ ବ୍ଲକ ରହୁଛି, ସେ 5ଟି ବ୍ଲକରେ ସେମାନେ ଡିପ୍ଲୟ କରାଯିବ। ବିଭିନ୍ନ ଅଞ୍ଚଳରେ ତଳିଆ, ସାଧାରଣ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ସେ ଅଞ୍ଚଳରେ ରହିବେ। ଯଦି ବଡ଼ ଗଛ ପଡ଼େ ବା ଯଦି କୌଣସି ପ୍ରକାର ସେଭଳି ଭାବରେ ଘଟଣା ଘଟେ, ତାହେଲେ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା କହିବା ଯଦି, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ କରାଯାଇଛି। କଲେକ୍ଟର ନିଜେ ରାତି ପର୍ଯ୍ୟନ୍ତ ରହୁଛନ୍ତି, ବୈଠକ କରୁଛନ୍ତି। କାଲି ମଧ୍ୟ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଆଉ ସବୁ ଏହି ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା ଯେ କିଭଳି ଭାବରେ ଯଦି ଯେକୌଣସି ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କରାଯାଇପାରିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହେଲେଣି। ସେମାନେ ମଧ୍ୟ ଯେଉଁ ଅଞ୍ଚଳ ଯିବା କଥା ସେମାନେ ପହଞ୍ଚିଲେଣି, ତଳିଆ ଅଞ୍ଚଳ ସବୁ ଗଲେଣି, ଯେ ଯାହାଫଳରେ ସେମାନେ ମଧ୍ୟ ମୁକାବିଲା କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁ ବାତ୍ୟା ଯଦି ହବ ବା ବଡ଼ ଧରଣର ବିଦ୍ୟୁତ ବିଭାଗର କ୍ଷତି ହବ, କୁହାଯାଉଛି ଯେଭଳି ଭାବରେ ପୋଲ ଛିଡ଼ିଯିବ ବା ତାର ଛିଡ଼ିଯିବ ବା ପୋଲ ଗଡ଼ିଯିବ, ଉପୁଡ଼ିଯିବ, ଏସବୁ କ୍ଷେତ୍ରରେ ମଧ୍ୟ ଯେଉଁ ବିଦ୍ୟୁତ ବିଭାଗକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଯେ ବିଦ୍ୟୁତ ବିଭାଗ ମଧ୍ୟ ସେ ନେଇ ମୁକାବିଲା କରିପାରିବେ। ଯଦି କୌଣସି ଡ୍ୟାମେଜେସ୍ ହୁଏ, କିଭଳି ଭାବରେ ରିକଭରି ଯଥାଶୀଘ୍ର ହୋଇପାରିବ, ତାକୁ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଲୋଚନା ମଧ୍ୟ ଜିଲ୍ଲାପାଳ କରିଛନ୍ତି ଯେ କିଭଳି ଭାବରେ ଯଦି ବିଦ୍ୟୁତ ବିଭାଗର କୌଣସି ଘଟଣା ଯଦି ସେଭଳି ଘଟେ, ତାକୁ କେତେ ଜଲ୍ଦି ଡ୍ୟାମେଜେସ୍ ରିକଭରି ହୋଇପାରିବ। ଏବଂ ଅନ୍ୟପଟରେ ଯେଉଁ ତହସିଲଦାର, ବିଡିଓ ମାନେ ରହିଲେ, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ସେଠି ଯେଉଁ ପ୍ରକାର ପରିସ୍ଥିତି ଉପୁଜିବ, ସେମାନେ ମୁକାବିଲା କରିବା ପାଇଁ। ତାଙ୍କୁ ମଧ୍ୟ କୁହାଯାଇଛି ତଳିଆ ଅଞ୍ଚଳ, ସାଧାରଣ ଯେଉଁ ଲୋକ ରହିଛନ୍ତି, ତଳିଆ ଅଞ୍ଚଳ ଲୋକଙ୍କ ଉପରେ ନଜର ରଖିବେ। ତେଣୁ ଆମେ କହିପାରିବା ବନ୍ଦିତା, ଗୋଟିଏ ପ୍ରକାର ଯେ ଯେଉଁ ଟିମ୍ ରହୁଛନ୍ତି, ଯେଉଁମାନେ ପ୍ରସ୍ତୁତ ହେଲେଣି ଯେହେତୁ କିଭଳି ଭାବରେ ବାତ୍ୟା ମୁକାବିଲା କରାଯାଇପାରିବ। ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତ ଯେଉଁ ଅଞ୍ଚଳ ରହୁଛି, ସବୁଠୁ ନିକଟବର୍ତ୍ତୀ ଅଞ୍ଚଳ ହେଉଛି ଭୋଗରାଇ ବ୍ଲକ। ଭୋଗରାଇ ବ୍ଲକ ହେଉଛି ପଶ୍ଚିମବଙ୍ଗରେ ଲାଗି ରହିଛି, ଦୀଘାକୁ ଲାଗି ରହିଛି ଉଦୟପୁର, ତାଳସାରୀ ବେଳାଭୂମି। ତେଣୁ ସେ ଅଞ୍ଚଳ ଯେଉଁ ରହିଛି ତଳିଆ ଅଞ୍ଚଳ, ସେ ଅଞ୍ଚଳରେ ଲୋକେ, ସେ ଅଞ୍ଚଳରେ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ସେ ଅଞ୍ଚଳରେ କିଭଳି ଭାବରେ ମୁକାବିଲା କରାଯିବ, ତାକୁ ନେଇ ମଧ୍ୟ ତହସିଲଦାର, ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ କରାଯାଇଛି ପାଖାପାଖି ତଳିଆ ଅଞ୍ଚଳ ଯେଉଁ 2 ଲକ୍ଷରୁ 90 ହଜାରରୁ ଅଧିକ ଲୋକ ରହୁଛନ୍ତି, ତାଙ୍କ ଉପରେ ମୁଖ୍ୟତଃ ପ୍ରଶାସନର ନଜର ରହିଛି। ଯଦି ଆବଶ୍ୟକ ପଡ଼େ, ଆଜିଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଯଦି ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ଆଣିବା କାମ ଆରମ୍ଭ ହୋଇସାରିଲାଣି, କିନ୍ତୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳ କଚ୍ଚା ଘର ଲୋକ, ସେମାନଙ୍କୁ ମଧ୍ୟ ଆଜିଠୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇପାରେ।
ବିଲକୁଲ ଆବଶ୍ୟକ ପଡ଼ିଲେ ତଳିଆ କଚ୍ଚା ଘରର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ, ଯାହା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାପାଳ
ଅନ୍ୟପଟରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସଜବାଜ ହେବା ଆରମ୍ଭ କଲେଣି। ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯେଉଁ ଅଞ୍ଚଳକୁ ସେମାନଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ଯେଉଁ ଅଞ୍ଚଳରେ ସେମାନେ ମୁତୟନ ରହିବେ, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସେ ଅଞ୍ଚଳକୁ ଯିବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ସେପଟେ ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ଓ ପବନ ଆରମ୍ଭ ହେବ। ତେଣୁ ତଳିଆ ଅଞ୍ଚଳ ଯଥା ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ପୌରାଞ୍ଚଳ ସମେତ କୁଜଙ୍ଗ ବ୍ଲକରେ ଏହାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ ଚାରିଟି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ପ୍ରକାର ଉପକରଣ ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ କରିବେ।
ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟ ବାତ୍ୟା ଅମ୍ଫନ ତାର ରୂପ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ଏହା ଅତି ପ୍ରଳୟଙ୍କରୀ ବାତ୍ୟାର ରୂପ ନେବ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜଗତସିଂହପୁର ଜିଲ୍ଲାରେ କି ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହେବା ବୋଲି ବର୍ତ୍ତମାନ ଯାହା ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛି। ଜଗତସିଂହପୁର ଜିଲ୍ଲାରେ ଚାରିଟି ଓଡ୍ରାଫ୍ ଟିମ୍ ଅଛନ୍ତି। ବର୍ତ୍ତମାନ ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ରିଜର୍ଭ ପୋଲିସରେ, ଯେଉଁଠିକି ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ବାହାରୁଛନ୍ତି। କାରଣ ଯେଉଁ ଚାରିଟି ଟିମ୍ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ସିଧାସଳଖ କଥା ହେବା। କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଯେଉଁ ବର୍ତ୍ତମାନ ବାତ୍ୟା ଯେଉଁ ଆସୁଛି ଅମ୍ଫାନ ପାଇଁ?
ଆମେ ଅଲରେଡ଼ି ପୁରା ଆଲର୍ଟ ହେଇକି ଅଛୁ। କାଲିଠାରୁ ଆମକୁ ନିର୍ଦ୍ଦେଶ ହୋଇଗଲାଣି ଯେ ବାତ୍ୟା ପାଇଁକି ଆଲର୍ଟ ହେଇ ରହିବା ପାଇଁ। ଆମକୁ ଆଜି ହେଡ଼କ୍ୱାର୍ଟର ଆସିବାକୁ ସମସ୍ତଙ୍କୁ ଜଏନ୍ କରିବାକୁ କୁହାଯାଇଥିଲା। ଆମକୁ ଚାରିଟା ଟିମ୍ରେ ଡିଭାଇଡ଼ କରାହେଇଛି, ଗୋଟେ କୁଜଙ୍ଗ, ଗୋଟେ ଏରସମା, ଗୋଟେ ପାରାଦ୍ୱୀପ ଆଉ ଗୋଟେ ଜଗତସିଂହପୁର। ପାରାଦ୍ୱୀପକୁ ଅଲରେଡ଼ି ଗୋଟେ ଟିମ୍ ପଳେଇଲାଣି। ଏସ୍ପି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ସେଠାରେ କରିବୁ। ଆଉ ଆମେ ବିଶ୍ୱାସ ରଖୁଛୁ ଯେ ଦୃଢ଼ତାର ସହିତ ଏ କାର୍ଯ୍ୟକୁ ସମ୍ପାଦନ ଠିକ୍ସେ କରିପାରିବୁ।
ପୂର୍ବରୁ ହେଇଥିଲା, ଆମେ ବି ସମସ୍ତେ 30 ଆମ ଲୋକ ଅଛନ୍ତି, ଆମେ ସଜାଗ ଅଛୁ। ଯେକୌଣସି ମୁହୂର୍ତ୍ତ ହେଲେ ବି ଆମେ କାମ କରିବୁ।
ଏ ବାତ୍ୟାରେ ଆମର ଟ୍ରି କଟିଂ ଥାଏ ମେନ୍, ରାସ୍ତାଘାଟ ଆଉ ଗଛ ଫଛ ପଡ଼ିକି ରାସ୍ତା ଜାମ୍ ହେଇଯାଏ, କୌଣସି ଲୋକ ବି ଯାଏ ଯାତାୟାତ କରିପାରନ୍ତି ନାହିଁ। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବହୁତ ସମ୍ମୁଖୀନ ଲୋକମାନେ ହୁଅନ୍ତି। ସେଇଟା ଆମେ ଏଇଟା ମୁକାବିଲା କରିବା ପାଇଁ ଆମର ଗଛ ଫଛ ସାଇଡ଼୍ କରୁ, ଯେଉଁଥିପାଇଁ ଲୋକ ଆରାମ ଯିବା ଆସିବା କରିପାରନ୍ତି ଆଉ ଭଲରେ ଯିବା ଆସିବା କରନ୍ତି। ଆଉ ପାଣି ଘରେ ରୁହନ୍ତି, ବହୁ ଇଏ ରୁହନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରୁ, ଯାଇକି ବୋଟ୍ ଇଏରେ ରେସ୍କ୍ୟୁ କରୁ। ଆମର ରୋପ୍ ଅଛି, ରୋପ୍ ରେସ୍କ୍ୟୁ, ଯେଉଁମାନେ ଉପରେ ଥିବେ ଆସିପାରିବେନି କି କେଉଁଠି ଇଏ ସ୍ଥାନରେ ଥିବେ ଆସିପାରିବେନି, ରହିଥିବେ, ତାଙ୍କୁ ରୋପ୍ ରେସ୍କ୍ୟୁ ଆମେ କରିପାରିବୁ। ଆଉ ସଫଳ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମର ଆଧୁନିକ ଯନ୍ତ୍ରପାତି ଯେକୌଣସି ଅଛି, ଆମର ପାୱାର ସୋ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଫାଇଲିନ୍ ସମୟରେ, ହୁଡ଼ୁହୁଡ଼ୁ ସମୟରେ ଏବଂ ଫନି ସମୟରେ, ଯାହାକି ଆମେ ପାୱାର ସୋକୁ ନେଇ ଗର୍ବିତ ଯେ କି ଆମେ ରୋଡ଼ କ୍ଲିୟରାନ୍ସ ଠିକ୍ ଭାବରେ କରିପାରୁ, ସୁଚାରୁ ରୂପେ ତୁଲାଇପାରୁ ଆମର କାର୍ଯ୍ୟ। ଏବଂ ଆମେ ସେଇ ପାୱାର ସୋକୁ ନେଇକି ଆମେ ରୋଡ଼ କ୍ଲିୟର କରିବୁ। ଏବଂ ଆମର ଜେସିବି ଅଛି, ରୋଡ଼ ଆମେ କଟର ମାଧ୍ୟମରେ କାଟି ସାରିଲା ପରେ ଜେସିବି ଆମର କ୍ଲିୟର କରିବ। ଏହାପରେ ଆଉ ଅନ୍ୟାନ୍ୟ ସରଞ୍ଜାମ ଆମ ସହିତ ଅଛି, ଆସ୍କା ଲାଇଟ୍ ଏବଂ ପାୱାର ବୋଟ୍ ଏସବୁ ଅଛି। ତେଣୁକରି ଏଇସବୁ ଜିନିଷକୁ ନେଇକି ଆମେ ବାତ୍ୟାର ମୁକାବିଲା କରିବୁ ବୋଲି ଆଶା ରଖିଛୁ।
ହଁ, ନିଶ୍ଚିନ୍ତ ଏଇଟା ଗୋଟେ ଚ୍ୟାଲେଞ୍ଜ କର ଆମ ପାଇଁ ହେବ, ଯେହେତୁ ସୋସିଆଲ ଆମ ୟୁନିଟି ହେଇକି କାମ କରୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରିବା ଟିକେ ଯାହା ବି ହେଲେ କଷ୍ଟ ହେବ ଆମମାନଙ୍କ ପାଇଁ। ବାତ୍ୟା ସମୟରେ ଗଛ ଫଛ ପଡ଼ିଯିବ। ଯାହା ଆମକୁ ଇକ୍ୱିପମେଣ୍ଟ ମିଳିଛି ସବୁ, ଆମେ ସବୁ ଚେନ୍ କଟର ହେଉ, ପାୱାର ବୋଟ୍ ହେଉ, ସବୁ ସେଗୁଡ଼ା ନେଇକି ଆମେ ରୋଡ଼ କ୍ଲିୟରାନ୍ସ କରାଇବୁ। ଆଉ
ନିଶ୍ଚିତ ଭାବେ ବର୍ତ୍ତମାନ ମୁକାବିଲା କରିବା ସଫଳ ହେବେ?
ହଁ, ନିଶ୍ଚିନ୍ତ ସଫଳ ହେବୁ। ପୂର୍ବରୁ ବି ଆମେ ବିଭିନ୍ନ ଫନି ଆଉ ହୁଡ଼ୁହୁଡ଼ୁ ହେଉ, ବିଭିନ୍ନ ବାତ୍ୟା ସମୟରେ ଆମେ ସଫଳ ଭାବେ ମୁକାବିଲା କରିଛୁ। ଏଇଟା ବି କରିବୁ ବୋଲି ଆମର ଆଶା ଅଛି। ନେକ୍ସଟ ଇନଷ୍ଟ୍ରକ୍ସନ୍ ଆମକୁ ଯାହା ଆସିବ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଓଡ୍ରାଫ୍ ଟିମ୍ ଅଛି ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କାରଣ ପୂର୍ବରୁ ଯେଉଁଭଳି ବାତ୍ୟା ବୁଲବୁଲ ହେଉ କି ଫନି ହେଉ କି ହୁଡ଼ୁହୁଡ଼ୁ ହେଉ, ସେମାନେ ସଫଳତାର ସହିତ ମୁକାବିଲା କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅମ୍ଫାନ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାର ସଫଳ ମୁକାବିଲା କରିବା ସେମାନେ ଆଶା ରଖିଛନ୍ତି। ଜଗତସିଂହପୁର ରିଜର୍ଭ ପୋଲିସ ଅଫିସରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନର ମୁକାବିଲା ପାଇଁ ନିଜ ପ୍ରସ୍ତୁତି ଶେଷ କରିସାରିଛି ଓଡ୍ରାଫ୍। ଓଡ୍ରାଫ୍ର 15ଟି ୟୁନିଟ୍କୁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଅବଶିଷ୍ଟ 3ଟି ୟୁନିଟ୍ କଟକ ସ୍ଥିତ ଓଡ୍ରାଫ୍ ମୁଖ୍ୟାଳୟରେ ରିଜର୍ଭ ରଖାଯାଇଛି। ବିଭିନ୍ନ ପ୍ରକାରର ଉପକରଣ ସହ ବାତ୍ୟା ପୂର୍ବରୁ ଏବଂ ପରେ ହେବାକୁ ଥିବା କାର୍ଯ୍ୟ ପାଇଁ ଓଡ୍ରାଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଓଡ୍ରାଫ୍ର ବରିଷ୍ଠ ଅଧିକାରୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବିଭିନ୍ନ ଜିଲ୍ଲାକୁ ତ ଆଲର୍ଟରେ ରଖାଯାଇଛି, କିନ୍ତୁ ଓଡ୍ରାଫ୍ ଟିମ୍ ନିଜକୁ କେତେ ପ୍ରସ୍ତୁତ କରିଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଟିମ୍ ଗୁଡ଼ିକୁ ପଠାଯାଇଛି?
ଦେଖନ୍ତୁ, ଯଦି ଆମେ ଓଡ୍ରାଫର ପ୍ରସ୍ତୁତି କଥା କହିବା, ଓଡ୍ରାଫ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେଉଁ ଅତ୍ୟାଧୁନିକ ଉପକରଣ ଅଛି ସେ ଉପକରଣ ଗୁଡ଼ିକ ସହିତ ଲେସ୍ ଅଛି ପୁରା ଓଡ୍ରାଫ ୟୁନିଟ୍। ଆମେ ବର୍ତ୍ତମାନ 6 ବାଟାଲିୟନ ଓଏମ୍ପି ବା ଓଡ୍ରାଫର ଯେଉଁ ରହିଛି ମୁଖ୍ୟାଳୟ ସେଇଠି ଅଛୁ, ଆପଣ ଦେଖିପାରୁଥିବେ।
ଯେଉଁ ଉଡ୍ କଟର ମେସିନ୍ ରହିଛି ତାହା ମଧ୍ୟ ରହିଛି ଏବଂ ବ୍ରାଞ୍ଚ କଟର ମେସିନ୍ ମଧ୍ୟ ରହିଛି। ଯଦି ବଡ଼ ବଡ଼ ଗଛ ବନ୍ଦିତା ଭାଙ୍ଗିକି ପଡ଼େ, ତେବେ ତାକୁ କାଟିବା ପାଇଁ ମଧ୍ୟ ବଡ଼ ବଡ଼ ମେସିନ୍ ସବୁ ରହିଛି। ଏହା ବ୍ୟତୀତ ଯଦି ଆମେ କହିବା, ତେବେ ଯେଉଁ ପାୱାର ବୋଟ୍ ରହିଛି, ପାୱାର ବୋଟ୍କୁ ମଧ୍ୟ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ କୋରୋନା ସମୟରେ ଏଇ ଯେଉଁ ବାତ୍ୟା ଆସିଛି, ୟାର ମୁକାବିଲା ଗୋଟେ ବଡ଼ କଥା ଏବଂ ତା ପାଇଁକି ସାନିଟାଇଜରର ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ପିପି କିଟ୍ ଆପଣ ଦେଖିପାରୁଥିବେ, ପ୍ରତିଟି କର୍ମଚାରୀମାନଙ୍କ ପାଇଁ ଗୋଟେ ଗୋଟେ ପିପି କିଟ୍ ରଖାଯାଇଛି ଏବଂ ଏହି ପିପି କିଟ୍ ପରିଧାନ କରି ସେମାନେ ଏଥର ବାତ୍ୟା ମୁକାବିଲା କରିବେ। ପାୱାର ବୋଟ୍କୁ ମଧ୍ୟ ରଖାଯାଇଛି। ଓଡ୍ରାଫର ଗୋଟେ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ସରଞ୍ଜାମ ସହ ସେ ଟ୍ରକ୍ଟି ଲୋଡ୍ ହେଇକି ଅଛି ଏବଂ ଷ୍ଟାଣ୍ଡ ବାଇରେ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ବଡ଼ ଧରଣ ବିପତ୍ତି କୌଣସି ଜିଲ୍ଲାକୁ ଆସେ ଏବଂ ସେଠି ଯଦି ଆବଶ୍ୟକତା ପଡ଼େ, ତେବେ ଯବାନମାନେ ସେଠାକୁ ଯିବେ। ଆଲୋଚନା କରି ଓଡ୍ରାଫ ଯବାନମାନଙ୍କ ସହିତ। ଭାଇନା, ଆପଣ ପୂର୍ବରୁ ଅନେକ ବାତ୍ୟା ମୁକାବିଲା କରିଛନ୍ତି, ଆମେ ଦେଖିଛୁ, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି, କିନ୍ତୁ ଏ ବାତ୍ୟା ଆପଣ ପାଇଁ ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ, କାରଣ କୋଭିଡ ସମୟରେ ବାତ୍ୟା ଆସିଛି। କେତେ ପ୍ରସ୍ତୁତ ଆପଣ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ, କୋଭିଡ଼-19 ପାଇଁ ପ୍ରସ୍ତୁତ ହେଇକି ରହିଛୁ ଆମେ। ଯେହେତୁ କୋଭିଡ଼ ପାଇଁ ଆମର ଆସିଛି ପିପି ଇକ୍ୱିପମେଣ୍ଟ, ସାନିଟାଇଜ ମେସିନ୍ ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ପିପି ଇକ୍ୱିପମେଣ୍ଟ ନେଇକରି ଆମେ ବାତ୍ୟାକୁ ମୁକାବିଲା କରିବୁ।
ବର୍ତ୍ତମାନ ଟିମ୍ ମୁଭମେଣ୍ଟ କଥା କହିବା, ଟିମ୍ କେତେବେଳେ ବାହାରିକି ଗଲା ଏବଂ ଇକ୍ୱିପମେଣ୍ଟ ସବୁ କ'ଣ କ'ଣ ଗୋଟେ ଟିମ୍ରେ ରହୁଛି?
ଇକ୍ୱିପମେଣ୍ଟ ରହୁଛି ସବୁତକ, ରୋଡ଼ କ୍ଲିୟରାନ୍ସ ଇକ୍ୱିପମେଣ୍ଟ ରହୁଛି, ଆଉ ମାନେ ଯେଉଁ ଆମର କୌଣସି ଇଲେକ୍ଟ୍ରିକ୍ ପୋଲ୍ ହେଲା ତାର ଇକ୍ୱିପମେଣ୍ଟ ରହୁଛି। ଯଦି ବନ୍ୟା ଆସିଗଲା, ଅଧିକ ଧରଣର ବର୍ଷା ହେଇକରି ଗାଁ ଗହଳି ମାନଙ୍କରେ ପାଣି ରହିଗଲା, ବୋଟ୍ର ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଆଉ ବଡ଼ ବଡ଼ ଗଛ ଯଦି ରୋଡ଼ ବ୍ଲକ୍ କରିଦେଲା, ବଡ଼ ଇକ୍ୱିପମେଣ୍ଟ, ସେଥିପାଇଁ ଟ୍ରି ଓନର୍ ଆମର ରହିଛି, ବହୁତ ଆହୁରି ଅନେକ ଟ୍ରି ଓନର୍ ରହିଛି, ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି।
ଆପଣ ଅନେକ ବାତ୍ୟା ମୁକାବିଲା କରିସାରିଲେଣି, ଅଭିଜ୍ଞତା କେତେ ଆପଣ ସାଉଁଟିଛନ୍ତି ଏବଂ କ'ଣ କ'ଣ ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତା ଏଥର ଆମେ ଭାବୁଛନ୍ତି ଯେ ଅମ୍ଫନ ମୁକାବିଲାରେ ବି ଆପଣଙ୍କୁ ସହଯୋଗ କରିବ?
ଆମେ ତ ପ୍ରାୟ ଓଡ୍ରାଫ ରହିବା ଭିତରେ 10ଟି ପାଖାପାଖି ହେବ ଡିଜାଷ୍ଟର ଫେସ୍ କଲୁଣି। ଏଥରକ ତା ଗୋଟେ ନିଆରା ଇଏ, ଯେହେତୁ କୋଭିଡ଼-19 ବର୍ତ୍ତମାନ ଇଏ କରିଛି, ସେଥିପାଇଁ ପ୍ରଥମେ ଆମେ ନିଜେ ସାନିଟାଇଜିଂ ବ୍ୟବସ୍ଥା କରିକି, ନିଜେ ପିପି ପିନ୍ଧିକି ପ୍ରଥମେ ସେ ଜାଗାକୁ ଇଏ କରିକି ତାପରେ ବାତ୍ୟା ପାଇଁ ମୁକାବିଲା କରିବୁ।
ନିହାତି ଏବେ ସାନିଟାଇଜ ପ୍ରଥମେ କରାଯିବ, ତାପରେ ବାତ୍ୟା ମୁକାବିଲା କରାଯିବ। ଆମେ ପୂର୍ବରୁ ମଧ୍ୟ ଗତକାଲି ଦେଖେଇଥିଲୁ ଆପଣଙ୍କୁ କିଭଳି ରହିଛି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି, ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନ ମୁଣ୍ଡୁଳିରେ, ଏବଂ ତା ପୂର୍ବ ଦିନ ପରଦିନ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲୁ ବାସ୍ତବିକ ଫାୟାର ବ୍ରିଗେଡ୍ କେମିତି ପ୍ରସ୍ତୁତ ରହିଛି। ଏବଂ ଆଜି ଓଡ୍ରାଫ୍ର ଆପଣ ପ୍ରସ୍ତୁତି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଓଡ୍ରାଫ୍। ଏବଂ କୌଣସି ପ୍ରକାର ଯଦି ବଡ଼ ଧରଣର ବିପତ୍ତି ଆସିଲା, ତେବେ ଷ୍ଟାଣ୍ଡ ବାଇରେ ଯେଉଁ ବର୍ତ୍ତମାନ ରହିଛି ଏଇ ଯେଉଁ ଟିମ୍, ଏ ଟିମ୍ ମଧ୍ୟ ସମ୍ପୃକ୍ତ ଜାଗାକୁ ମୋବିଲାଇଜ କରାଯିବ। ତେବେ ଯେଉଁ ରହିଛି ମୋଟ 20ଟି ଟିମ୍, ତାକୁ ଭାଗ ଭାଗ କରାଯାଇ 27ଟି ଟିମ୍ରେ ପରିବର୍ତ୍ତିତ କରାଯାଇଛି ଏବଂ ଭଦ୍ରକ, ବାଲେଶ୍ୱରକୁ 3 3 6ଟି କରି ଟିମ୍ ପଠାଯାଇଛି ଏବଂ ଟିମ୍ ଗୁଡ଼ିକ ଗତକାଲିଠାରୁ ପହଞ୍ଚି ନିଜ ନିଜର ପୋଜିସନ ନେଇସାରିଥିବା ଯାହା ଓଡ୍ରାଫର କମାଣ୍ଡାଣ୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ ନଭେଶ, ଏବଂ ବର୍ତ୍ତମାନ ଯେହେତୁ ଆଲର୍ଟରେ ଅଛି ତିନିଟି ୟୁନିଟ୍, କଟକ ସ୍ଥିତ ଓଡ୍ରାଫ ମୁଖ୍ୟାଳୟରେ ରିଜର୍ଭରେ ଅଛି, ଯଦି ଆବଶ୍ୟକ ପଡ଼େ ଯେଉଁ ଅଞ୍ଚଳରେ ଆବଶ୍ୟକତା ରହିବ ସେହି ଅଞ୍ଚଳକୁ ସେମାନେ ତ୍ୱରିତ ବେଗରେ ଗସ୍ତ କରିବେ ଏବଂ କାର୍ଯ୍ୟ ମଧ୍ୟ ନିଜର ଆରମ୍ଭ କରିଦେବେ। କିନ୍ତୁ କୋଭିଡ ସମୟରେ ଏମିତି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ରାଜ୍ୟ ସରକାରଙ୍କ ପାଇଁ ଏବଂ ପ୍ରଶାସନ ଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ବାତ୍ୟାର ସଫଳ ମୁକାବିଲା ପାଇଁ। କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବିଭିନ୍ନ ବିଭାଗ ତରଫରୁ ଏବଂ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିସାରିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଗଞ୍ଜାମ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ହୋଇନଥିବା ବେଳେ କେବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ବାତ୍ୟା ଆସୁଥିବାରୁ ଗୋପାଳପୁରରେ ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କୋଭିଡ-19 ସମୟରେ ବାତ୍ୟାର ଆଗମନ ହେଉଛି ଏବଂ ବାତ୍ୟା ବର୍ତ୍ତମାନ ମାଡ଼ି ମାଡ଼ି ଆସୁଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ଅନୁଭୂତ ହେବ ନାହିଁ ବୋଲି ପୂର୍ବରୁ କୁହାଯାଇଛି। କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋପାଳପୁରର ସ୍ଥିତି? ସମୁଦ୍ରର କ'ଣ କେମିତି ପରିବର୍ତ୍ତନ ଦେଖୁଛନ୍ତି ନା ସମୁଦ୍ରର ଗତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ବନ୍ଦିଆ, ଯେଭଳି ଭାବେ ପାଣିପାଗ ପକ୍ଷରୁ ସୂଚନା ଯାହା କିଛି ମିଳିଛି, ବାତ୍ୟା ଅମ୍ଫନ ପ୍ରଭାବ ବିଶେଷ ରୂପେ ଗଞ୍ଜାମରେ ନାହିଁ, ତଥାପି ମଧ୍ୟ ବର୍ଷା ଲଗାଣ ରହିବ। ତେବେ ବର୍ଷାକୁ ଦୃଷ୍ଟି ରଖି ଯଦି ଆମେ କଥା କହିବା, ଆମେ ଯେହେତୁ ଗୋପାଳପୁର ସମୁଦ୍ର ନିକଟରେ ଅଛୁ ଏବଂ ସମୁଦ୍ର ଦୃଶ୍ୟ ଯାହା ଆପଣମାନେ ଦେଖୁଥିବେ, ପୂର୍ବ ଦିନ ଅପେକ୍ଷା ଆଜିର ସ୍ଥିତି ସାମାନ୍ୟତମ ବଦଳିଛି ଏବଂ ଯେଉଁ ପୂର୍ବ ଦିନ ଯେଉଁ ଲହଡ଼ି ମାରୁଥିଲା, ସେଇ ଲହଡ଼ିର ଯେଉଁ ରହିଥିଲା ଅଂଶ କଥା କହିବା, ତାହା ସାମାନ୍ୟ ଟିକେ ଅଧିକ ହୋଇଛି ଏବଂ ଦେଖିପାରୁଥିବେ ବଡ଼ ବଡ଼ ଲହଡ଼ି। ଏବଂ ଯାହା କିଛି ଯେଉଁ ସୂଚନା ମିଳୁଛି, ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି ଟିକେ ଅଶାନ୍ତ ହେଉଥିବା ନେଇକି ଯାହା ସୂଚନା ମିଳୁଛି। ଏବଂ କହିବାକୁ ଗଲେ ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟା ଅମ୍ଫନକୁ ମୁକାବିଲା କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ଏଇଟା ଗୋପାଳପୁର ସମୁଦ୍ର କୂଳରେ ଅନେକ ଗୁଡ଼ିଏ ଗାଁ ଅଛି, ସେଇ ଗାଁରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଗତକାଲି ଯାହା କିଛି ଏଇ ଯେଉଁ ସମୁଦ୍ର କୂଳିଆ ଗୋପାଳପୁରକୁ ସମୁଦ୍ରକୁ ଲାଗି ଯେଉଁ କିଛି ଗାଁ ଅଛି, ସେ ଆଜପଲ୍ଲୀ ହେଉ ଏବଂ ଅନେକ ଗୁଡ଼ିକ ଯେଉଁ ଗାଁ ଯେଉଁ ଅଛି, ସେଇ ଗାଁକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲି ଯାଇ ସେମାନଙ୍କୁ ସଚେତନ କରିଛି। ଏବଂ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଅଛି, ଗଞ୍ଜାମ ଜିଲ୍ଲାରେ ମୋଟ 104ଟି ବାତ୍ୟା ଆଶ୍ରୟ ରହିଥିବା ବେଳେ 20ଟିକୁ ଯେଉଁ କୋଭିଡ଼-19ର ଅସ୍ଥାୟୀ ଶିବିର ଭାବେ, ଚିକିତ୍ସା ଶିବିର ଭାବେ ଗ୍ରହଣ କରାଯାଇଛି ଏବଂ ଅନ୍ୟ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଯାହା ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଏବଂ ଯେଉଁ ପରିମାଣ ଯେଉଁ ବର୍ଷା ଯଦି ହେବ, ଯାହା କିଛି ଅନୁମାନ କରାଯାଉଛି, ଏବଂ ବର୍ଷା ସମୟରେ ସେମାନଙ୍କୁ ଆଣି ଥଇଥାନ କରାଯିବ। ତେବେ ଯଦି ସମୁଦ୍ର କଥା କହିବା, ଯେହେତୁ ସମୁଦ୍ର ଅନ୍ୟ ଦିନ ଅପେକ୍ଷା ଟିକେ ଅଶାନ୍ତି ରହିଛି, ଆମେ ନିଶ୍ଚୟ ପଚାରି ବୁଝିବା ଯେଉଁମାନେ ଲାଇଫ୍ ଗାର୍ଡ଼, ଯେଉଁମାନେ ଏଠାରେ ଦିନ ତମାମ ରହୁଛନ୍ତି, ଦୀର୍ଘ ବର୍ଷ ହେଲା ରହୁଛନ୍ତି। ଆଜ୍ଞା, କ'ଣ କହିବେ? ଅନେକ ବାତ୍ୟାର ଆପଣ ସମ୍ମୁଖୀନ ହୋଇଛନ୍ତି, ଆଉ ଆଜି ଯେଉଁ ଏବେ ଯେଉଁ ଆସୁଛି ବାତ୍ୟା ଅମ୍ଫନ, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସମୁଦ୍ରର ସ୍ଥିତି କ'ଣ ଦେଖୁଛନ୍ତି? କ'ଣ
ସମୁଦ୍ର ସ୍ଥିତି ଯେମିତି ବାତ୍ୟା ଆସିବା ସମୟରେ ଯେମିତି ମାନେ ରହିବା କଥା ସେମିତି ତ ରହିଲାନି, କିନ୍ତୁ ଗୋଟେ 10%ରୁ ଗୋଟେ 5% ଟିକେ ସମୁଦ୍ର ଟିକେ ରଫ୍ ହେଲା ଟିକେ। ତାପରେ ସନ୍ଧ୍ୟା ଭିତରେ ଜଣାପଡ଼ିଯିବ ସେ କେମିତି ସାର ରଫ୍ ହେଇଛି, ସେ କ'ଣ ହେଇଛି। ସେଇଟାକୁ ଧରିକି ଆମେ ଗୋପାଳପୁର ଆମର IS sir, ତାପରେ ଆମର ଯେଉଁ ସାଇବ ସାର୍, SP sir, ଆଉ ତାପରେ ଯେଉଁ ଜିଲ୍ଲାପାଳ, ତ ଏଠାରେ ଯେମିତି ସୁରକ୍ଷା ଦେବା କଥା, ଲୋକମାନଙ୍କୁ କାହାକୁ ଭିତରେ ଚଢ଼ା ହେଉନି। ତାପରେ ଡଙ୍ଗା ବି କାହାକୁ ଭିତରକୁ ମାନେ ମାଛ ମାରିବା ପାଇଁ ସେମାନେ ତ ମନା କରାହେଇଛି। ତାପରେ ଲୋକମାନେ ବି କାହାକୁ ଭିତରକୁ ବି ଚଢ଼ା ହେଉନି। ସେମିତି ଡ୍ୟୁଟି ଆମର ଚାଲିଛି, ଦିନ ରାତି ଚାଲିଛି ଡ୍ୟୁଟି। ଆମର ଗୋପାଳପୁର IIC ଯେଉଁ ପ୍ରକାର ଆମର ସେଠିରେ ଡ୍ୟୁଟି କରାହେଇଛି, ଲୋକମାନଙ୍କୁ ଏଠି କାହାକୁ ବି ବିଲକୁଲ ଭିତରକୁ ଚଢ଼ନ୍ତୁ ନାହିଁ ବୋଲିକିରି ଏମିତି ରହୁଛି। ଯେ ଏଇ ବାତ୍ୟାରେ ବୋଲେ ସନ୍ଧ୍ୟା ଭିତରେ ଯାହାହେଲେ କିଛି ଜଣାପଡ଼ିଲା ପରେ ଅଛି।
ଆମେ ପୂର୍ବରୁ ଅନେକ ବାତ୍ୟା ସମ୍ମୁଖୀନ କରୁଛନ୍ତି, ଆଉ ଏବେର ବାତ୍ୟା ଡିଫରେନ୍ସ କ'ଣ ଦେଖୁଛନ୍ତି? ଯଦି ପୂର୍ବ ଦିନ ବାତ୍ୟା ତା ପୂର୍ବ 2 ଦିନ 3 ଦିନ ଅପେକ୍ଷା ସମୁଦ୍ର ଯେଉଁ ଅଶାନ୍ତି ରହୁଥିଲା, ବର୍ତ୍ତମାନ ଅଶାନ୍ତି ରହୁଛି ନା କ'ଣ?
ସେମିତି କିଛି ଅଶାନ୍ତି ଏମିତି କିଛି ନାହିଁ ବର୍ତ୍ତମାନ। ଆଗରେ ଆମେ ଯେଉଁ ବାତ୍ୟାକୁ ଆମେ ଯେଉଁ ଫେସ୍ କରୁଥିଲୁ, ପାଇଲିନ୍, ତାପରେ ତିତଲି, ଉଡୁ ଉଡୁ, ଏଗୁଡ଼ା ଯେତିକି ବାତ୍ୟା ଗୁଡ଼ାକ ଆମେ ଯେଉଁ ଫେସ୍ କରୁଥିଲୁ, ଆମ ଆଗରେ ମାନେ ବାତ୍ୟା ଆଗ ଆସିବାର ଗୋଟେ 2 ଦିନ ପୂର୍ବରୁ ଏକା ଆମକୁ ଜଣା ପଡ଼ିଯିବ ସମୁଦ୍ର ପୁରା ରଫ୍ ହେଇଯିବାର, ତାପରେ ଏମିତି ଯେଉଁ ପବନ ଆସିବାର, ଏଗୁଡ଼ା ଅନେକ ପ୍ରକାର ପବନ ଗୁଡ଼ାକ ବୁଲି ବୁଲିକି ଆସିବାର, ଏଗୁଡ଼ାକ ଆମ ପରେ ସେ ଜଣା ପଡ଼ୁଥିଲା। ବର୍ତ୍ତମାନ ପାଇଁ ଏମିତି କିଛି ନାହିଁ। ତାହେଲେ ମୁଁ ଭାବୁଛି ଯେ ସନ୍ଧ୍ୟା ଭିତରେ ଯାହାହେଲେ ପରେ ଜଣା ପଡ଼ିଯିବ। ସମୁଦ୍ର ଯେତେବେଳେ ଟିକେ ଖରାପ ହେବ, ସମୁଦ୍ର କେତେବେଳେ ଟିକେ ଉଞ୍ଚ ଦେଖା କରିବ, ତାପରେ ଆମର ପରେ ସେ ଜଣା ପଡ଼ିଯିବ। ଏଇଟା ହେଉଛି କାରଣ।
କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ, ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ସମୁଦ୍ରର ଅବସ୍ଥା କେମିତି ଅଛି, କ'ଣ କହିବେ?
ହଁ, ଭଲ ତ ଅଛି, କିଛି ଖରାପ ନାହିଁ, ଭଲ ଲାଗୁଛି ଦେଖିବାକୁ ବି ପାଣି, ସେମିତି କିଛି ଅସୁବିଧା ନାହିଁ।
ପୂର୍ବ ଦିନ ଅପେକ୍ଷା ଆଜିର?
ନାଇଁ, ଆଗର ଆହୁରି ଟିକେ ଖରାପ ଥିଲା, ଏବେ ଟିକେ ଭଲ ଦିଶୁଛି ଆଉ।
ପୂର୍ବ ଦିନ ଅପେକ୍ଷା ଯଦି କହିବା, ପୂର୍ବରୁ ଯେଭଳି ଭାବେ ଅଶାନ୍ତି ଯେଉଁ ରହୁଥିଲା ଯେ ଅନ୍ୟ ଯେଉଁ ବାତ୍ୟା ଆସିବା ସମୟରେ, କିନ୍ତୁ ଆଜିର ଯଦି ଦେଖିବେ ସମୁଦ୍ରର ସମ୍ପୂର୍ଣ୍ଣ ରୂପେ ରହିଛି ଯେଉଁ ଶାନ୍ତ ପରିବେଶ ରହିଛି, ସାମାନ୍ୟତମ ଅଶାନ୍ତି ଦେଖିବାକୁ ମିଳିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ର ଗତିବିଧି ଦେଖିଲେ ଜଣାପଡ଼ିଯିବ। ଏବଂ ସମୁଦ୍ର ଯଦି କୌଣସି ପ୍ରକାର ଅଶାନ୍ତି ଥାଏ ତେବେ ସେ ନେଇ ମଧ୍ୟ ଜଣାପଡ଼ିଯିବ। ଏବଂ କହିବାକୁ ଗଲେ ଏ ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗତ 16 ତାରିଖରୁ ମନା କରାଯାଇଛି ଯେ କେହି ମଧ୍ୟ ମାଛ ଧରିବା ନିମନ୍ତେ ଯେଉଁ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଏବଂ ଏହା ସହିତ ଯେଉଁ ରହିଛନ୍ତି ଗୋପାଳପୁରର ଯେଉଁ ରହିଛନ୍ତି ଲାଇଫ୍ ଗାର୍ଡ଼ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ଯୋଗୁଁ ଦୀର୍ଘ 3 ମାସ ହେଲା ଗୋପାଳପୁର ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅନଲକ୍ ହେଇ ପଡ଼ି ରହିଛି, କାହାକୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବାତ୍ୟାର ଯାହାକି ସମ୍ଭାବ୍ୟ ରହିଛି, ତେଣୁ ଏହାକୁ ଦୃଷ୍ଟି ରଖି କାହାକୁ ମଧ୍ୟ ସମୁଦ୍ର ମଧ୍ୟକୁ ଏଣ୍ଟ୍ରି କରାଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି। ଗୋପାଳପୁର ପୋଲିସର ଅଧିକାରୀ ଏବଂ ଯେଉଁ ରହିଛନ୍ତି ଥାନାର କର୍ମଚାରୀମାନେ ମଧ୍ୟ ଆସି ଜଗିଥାଉଛନ୍ତି ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ 24 ଘଣ୍ଟା ଏଠାରେ ସୁରକ୍ଷା କର୍ମୀ ଭାବେ ନିୟୋଜିତ ଅଛନ୍ତି।
ଏବଂ କାହାରିକୁ ମଧ୍ୟ ସମୁଦ୍ର ମଧ୍ୟକୁ ଛଡ଼ାଯାଉନି। ଯଦି ସମୁଦ୍ର କଥା କହିବା, ସେ ଯେଉଁ ପରିବେଶ ଦେଖୁଛନ୍ତି, ସେ ପରିବେଶ ସାମାନ୍ୟତମ ଅଶାନ୍ତି ରହିଥିଲେ ମଧ୍ୟ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଯେ କେଉଁ ଭଳିଆ ରହିଛି ପରିବେଶ, କେତେ ପରିମାଣରେ ଯେଉଁ ବାତ୍ୟା ଅମ୍ଫନ ଆସୁଛି ଏହାକୁ କେତେ ପରିମାଣରେ ଆଘାତ ଦେଇପାରେ ନା ନାହିଁ, ସେ ନେଇ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଅନ୍ୟ ଦିନ ଅପେକ୍ଷା ପୂର୍ବରୁ ଯେଭଳି ଭାବେ ଯେଉଁ ଆସୁଥିଲା ସେ ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ତିତିଲି ହଉ, ଏଇ ବାତ୍ୟା ଗୁଡ଼ିକର ଯେଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା 2 ଦିନ।
ବିଲକୁଲ, ବର୍ତ୍ତମାନ ବାତ୍ୟାର ସେତେଟା ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଅନୁଭୂତ ହେବ ନାହିଁ, କିନ୍ତୁ କାଁ ଭାଁ ବର୍ଷା ନେଇକି ବର୍ତ୍ତମାନ ପୂର୍ବାନୁମାନ ମଧ୍ୟ ରହିଛି। ଅନ୍ୟପଟରେ ବାତ୍ୟାକୁ ନଜରରେ ରଖି ସମୁଦ୍ରକୁ ଯିବାକୁ ନେଇ ମତ୍ସ୍ୟଜୀବୀଙ୍କୁ ପୂର୍ବରୁ ବାରଣ କରାଯାଇ ସାରିଛି, କିନ୍ତୁ ସମୁଦ୍ର ଆଜି ଟିକିଏ ଅଶାନ୍ତ ଦେଖାଯାଉଛି ଗୋପାଳପୁର ବେଳାଭୂମିରେ ଏବଂ ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି ସମୁଦ୍ରର ଗତିବିଧି ଉପରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟରେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ରହୁଥିବା 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଯେହେତୁ ପାଖେଇ ପାଖେଇ ଆସୁଛି ଏବଂ ଆଲର୍ଟରେ ରଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, କଣ କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ କି ନାହିଁ ସେ ନେଇକି କିଛି ନିଷ୍ପତ୍ତି ନିଆଯାଉଛି କି?
ହଁ, ନିହାତି ଭାବରେ ଯାହା ଆମେ ଯୋଉ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। କିଭଳି ଭାବରେ ଏଇ ବାତ୍ୟାର ମୁକାବିଲା କରାଯାଇପାରିବ ସେଥିପାଇଁ ସମସ୍ତ ଯୋଉ ରହିଛନ୍ତି ଜିଲ୍ଲାର ବ୍ଲକ ଅଧିକାରୀ ଏବଂ ବିଡିଓ ଏବଂ ଯୋଉ ରହିଛନ୍ତି ତଳ ଲେବୁଲ ପଞ୍ଚାୟତ ଲେବୁଲରେ ଯୋଉ ସରପଞ୍ଚ ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘନ ଘନ ବୈଠକ କରାଯାଉଛି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ। ଏବଂ ଯୋଉ ରହିଛି ଯୋଉ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାରେ ସେଇଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ଭାବରେ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମାଛା, ମହାକାଳପଡ଼ା ଏବଂ ରାଜନଗର ବ୍ଲକ ରହିଛି। ଯେହେତୁ ଅଧିକାଂଶ ଅଞ୍ଚଳ ଏହି ଗାଁର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥାଏ, ତେଣୁକରି ବିଶେଷ ପ୍ରଭାବ ଏହି ଅଞ୍ଚଳରେ ହିଁ ପଡିଥାଏ ଯେତେବେଳେ ସମୁଦ୍ରରେ ବାତ୍ୟା ଆସିଥାଏ। ତେଣୁକରି ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି ସମୁଦ୍ର ତଟବର୍ତ୍ତୀ ଗାଁକୁ 170ଟି ଗାଁକୁ ଚିହ୍ନଟ କରାଯାଇଛି ଏବଂ ସେଇ ଚିହ୍ନଟ କରାଯିବା ସହିତ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ଯେହେତୁ ଯେଭଳି ଭାବରେ ଯାହା ଲିଷ୍ଟିଂ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ଯୋଉ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖିକି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ପାଖ ଏହି ଗାଁ ଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି।
ବିଲକୁଲ, ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବାତ୍ୟା ଅମ୍ଫନ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।